ହେଲାଟି।
ଗାଁରେ ବାହାରିଲା ପରେ ତମକୁ ପିଲା କେହି ନାହାନ୍ତି।
ଚାଲି ଚାଲି ଯିବ। ତମ ସାହିରେ ବାହାରିବି ନା କଣ? ତୁ ଆଉ ମୋର ଆସିବୁ ନା କଣ? ତମ ସାହିରେ ନାଇଁ?
ଗାଁରେ ନାଇଁ।
ଗାଁରେ ନାଇଁ?
ନା।
ବାଲୁଗାଁ ହେଲେ ଚଳିବ।
ବାଲୁଗାଁ ହେଲେ ଚଳିବ। ସ୍କୁଟି ରାସ୍ତାରେ ଆମ ଭଲ ଗାଡି ପଇସା ବଞ୍ଚିବ ସବୁ।
50 ଟଙ୍କା ତ ତେଲ ପକେଇଦବ, ଚାଲିବ। ନହେଲେ ଅଟୋ ଭଡ଼ା।
50 ଟଙ୍କା ହେଇଯିବ ତାହେଲେ। ହଉ ହେଲା। ହଉ ତାହେଲେ ଖୋଜ ବାଲୁଗାଁ ମାନଙ୍କରୁ ସମସ୍ତେ। ଖୋଜିଲେ ସିନା ବାହାରିବେ, ନ ଖୋଜିଲେ କିନା ବାହାରିବେ? ହଁ।
ଖୋଜିଲେ ଭଗବାନ ବି ମିଳିଯାଆନ୍ତି।
ତମେ ସବୁ ବୋର ହେଇଯିବ। ଆଉ ମୁଁ ଯଦି ଶାଶୁଘରେ ଯିବି, ଏଇଠୁ ଯାଇ ସେଇଠି ଗାଡି ରହିଯିବ, ମତେ ଭଲ ଲାଗିବ? ଗାଡ଼ିରେ କିଛି ସମୟ ଚାଲି ଚାଲି ଗଲେ ଭଲ ଲାଗିବ ନା, ନୁହେଁ କି? ରଖ, ଖୋର୍ଦ୍ଧା ଯାଏ ରଖ, ଖୋର୍ଦ୍ଧା ଭିତରେ ରଖ।
ଇଏ ଯେତିକି ଚଳିବ।
ନା, ବର୍ତ୍ତମାନ ମୁଁ ମିଶନ ଷ୍ଟାର୍ଟ ହେଲା, ଗାଁରେ ବାହାଘର ମୋର ହବ, ଗାଁରେ ବାହାଘର ପୂଜା ହବ। ଦେଖିବା।
ଗାଁରେ ବାହାଘର ହବ।
ହଁ, ବାହାଘର ଚାଲି ଚାଲି ଯିବ ଘରକୁ।
ଚାଲିବ ଗୋଟେ ଲାଚିବେ ତ, ଲାଚିବେ ନା ଆଉ।
ଏ ମାନେ କୁନ୍ଥଉଛନ୍ତି ଆଉ କହୁଛ।
ସେଇଠି ଆଣ୍ଠୁ କଣ ହେଲା, ଗୋଡ କଣ ହେଲା, ଅଣ୍ଟା କଣ ହେଲା ବାହାରିଯିବ।
ଆରେ ଦୂର ବାଟ ଭଲ।
ହଁ।
କାହିଁକି?
ଗାଁ କନ୍ୟା ସିଙ୍ଗାଣି ନାକି ସେମିତି।
ଗୋଟେ ଦୂର ବାଟ ଖୋଜିଲେ ଯିବି, ହେଲେ ପରିଶ୍ରମ ହଉ, ଗାଡ଼ିରେ ତ ଯିବି।
ଆଉ ତାହେଲେ ଭୁବନେଶ୍ୱର ଖୋଜୁନ।
ସେଇଆଡ଼େ ଖୋଜା ହବ, ଛାଡ଼ିବି ସେଇ ଭିତରେ ଆଉ।
ସିଆଡ଼େ ଆଉ ଆସିକି ପହଞ୍ଚିଗଲୁ ଦିଦିର ଶାଶୁ ଘରେ, କିନ୍ତୁ ଭୋଜି ସିଆଡ଼େ ଲେଟ୍ ହେଇଗଲାଣି, ଆମ ପେଟ ଖାଲିରେ ଚଳିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଦିଦିର ଶାଶୁ ଘରଟି ପହଞ୍ଚିଗଲୁ। ସେଟା ସେମାନେ ଅଛନ୍ତି ସେଠି। ତ ଆମେ ଏବେ ବର୍ତ୍ତମାନ ତାଙ୍କ ଘରଠିକୁ ଆସୁ। ସେମାନେ ଜିନିଷ ଖାଲି କରିଦେଲା ପରେ ଆମେମାନେ ଯିବୁ ସେଠି। ତ ଆମ ଝିଅ ପୁରା ଖାଲି ବାର ବାର ଫୋନ୍ କଲାଣି, ମୋର ଗ୍ରାଣ୍ଡ ଏଣ୍ଟ୍ରି ହେବ, ତମେ ଜଲ୍ଦି ଆସ, ମୋର ଗ୍ରାଣ୍ଡ ଏଣ୍ଟ୍ରି ହେବ। ମୁଁ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରିଟା ଗୋଟେ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଥିଲି, ଦେଖିଲା ବେଳକୁ ଏମାନେ ଟ୍ରକ୍ ପଛେ ପଛେ ଆମକୁ କ୍ୟାପଚର କରିଦେଲେ। ଭୋଜି ଖାଇବି ବୋଲି ତରବର ହଉଥିଲି, ଜଲ୍ଦି ଜଲ୍ଦି ଗଲେ ଭୋଜି ଖାଇବି। ବାବା କଥା କହୁଛି ଶୁଣାଯାଉଛି ଟି? ମୁଁ କହିକି ମନେ ପଡ଼ିଗଲା ବାବାଙ୍କ କଥା। ମୁଁ କହିଲି ବାବା ନାହାନ୍ତି ରେ, ଗ୍ରାଣ୍ଡ ଅଛି ବାବା। ତ ଚାଲନ୍ତୁ, ଆସିଛୁ ତାଙ୍କ ଘର ଦେଖିବା, ଯିବା। ଆମ ପିଲା ତ କୁଆଡ଼େ କୁଆଡ଼େ ଗଲା ଦେଖାଯାଉନି। ତ ଚାଲନ୍ତୁ ଯିବା। ହଁ ବା, ଏ ଗାଡ଼ି ପହଞ୍ଚିଗଲି। ଓ ଫ୍ରେଣ୍ଡସ୍, ଏତିକି ଏତେ ରଙ୍ଗ ଆସ। ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ। ଆଉ ସବୁଠୁ ମଜା କଥା ହେଉଛି ଆମେମାନେ କେତେବେଳେ ଆସିକି ୟାଙ୍କର ଏଠି ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଇଛି ସମାନ 11ଟା। ଆମେ ଫାର୍ଷ୍ଟ ଟାଇମ୍ ଏମିତି ରିସେପସନ୍କୁ ଆସୁ ଯେଉଁଠି ଆମେ 11ଟାରେ ପହଞ୍ଚୁଛୁ। ଆମ ଜୀବନରେ ମୁଁ 11ଟାରେ ଏମିତି କେଉଁ ରିସେପସନ୍କୁ ଆସିନଥିଲି। ତ ଚାଲନ୍ତୁ, ଦେଖନ୍ତୁ ତାଙ୍କର କେମିତି ଡେକୋରେସନ୍ ହେଇଛି, ଭିତରକୁ ଯିବ, କେମିତି କ'ଣ ହେଇଛି ଟିକେ ଦେଖିବ। ଆଉ ଚାଲନ୍ତୁ, ବାକି ଆମେ ବି କରୁ। ଚାଲ ପ୍ଲିଜ୍ ଆସେ। ଗୋଟେ ଏଣ୍ଟ୍ରିଟା ହେଇଥାନ୍ତା କ'ଣ?
ଏବେ କଟା ବଟା ନେଇକି ଆସିବ।
ଏ ବସ ଥିଲୁ ସମସ୍ତଙ୍କଠୁ ଲାଷ୍ଟରେ। ତମର ଗ୍ରାଣ୍ଡ ଏଣ୍ଟ୍ରି ସରିଗଲାଣି, ଆମେ କ'ଣ କରିବା? ଏ ଭାଇ, କି ଦୟନୀୟ ଅବସ୍ଥା! ମୋତେ ଲାଗୁଛି ଏ ଆମେ ଭୁଲ ରାସ୍ତାକୁ ଆସିଲୁ ହେରି। ବସ୍। ତୁ ଏଇ ଶୀତ ଖୋଲିଲାକୁ ଆଇସ୍କ୍ରିମ୍ ଖାଉ ଥରି ଯାଉଛି ଶୀତ। ଆଉ ଦିଅଲ ମତେ ଗୋଟେ।
ଦିଅ ମୋବାଇଲ, ଦିଅ ମତେ। ଗୁଲାରିଆ ହରିଆ କୁଆଡ଼େ ଗଲେ କହିଲେ?
Yamaha RX 100।
Side ହେଇଯାଅ, ସାଇଡ୍ ହେଇଯାଅ।
ଏ ସେଲ ଦିଦି, ମାର ବାବା ପାଇଁ।
ଟୋଟାଲ 30 ଟଙ୍କାରେ ମୋ ଶଳା 4000 5000 ଘଷି ଘଷି ଗାଲକୁ ନାଲି କରି ଆଇଛୁ, ପୁଣି କହୁଛୁ ଆମେ ସୁନ୍ଦର ନାହିଁ।
ଦାଦା, ମୁଁ କରିଛି।
କୁନି ଭାଇ, ତୋତେ ମୁଁ ଗୋଟେ ଦେଇଛି। ଟୋଟାଲି ବାଣ କହିଲା ଯାଏଁ ବୋଧେ ହବ। ଏ ମା, ତୁ ଗୋଳି ଆଡ଼କୁ ଦେଖା ନା, ସିଆଡ଼କୁ ଦେଖା, ବାଁକୁ ଦେଖା। ଆମ ଆଡ଼େ ଦେଖୁଛୁ ଶଳା, ଆଖି ପାଇଁ କଣା ହବ।
ସେଟା ଲୋଡ କରିଦିଅ ଖାଲି।
ତ ବାବୁ ଅଛି ମାନେ କିଛି ହବନି ତମର, ବ୍ୟସ୍ତ ହବନି। ବାଣ କେମିତି ଫୁଟୁଛି ସେମିତି ସେକି ହେଇଯିବ ଆଉ। କୋନେ ମାର ଗୁଳି ଆଉ ନାହିଁ, ସରିଗଲା। ତୋ ରଙ୍ଗ ନାହିଁ। ଗୁଳି ଦେ ଆଉ ଦି ତିନିଟା ବନ୍ଧୁକ ଦଉନ। ହଁ ଭାଇ,
ବୋଉ, ଏଇଠିକି ଆ।
ଆରେ ବାଣ ସରିଯିବ, ତେଲ ସରିଗଲା ନା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ସରିଗଲା ରାତି 11ଟାରେ ଏଣ୍ଟ୍ରି କରିଥିବା ରିସେପସନ୍ ପାର୍ଟି। ତ ଏବେ ଯିବା। ହେଲୋ, ବସ୍ ଏଠି ଅଛି ନା? ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଚାଲ। ଭୂତ ବାନ୍ତି କରୁଛି, ଭୋଜି ଖାଇ ଭୂତ ବାନ୍ତି କରୁଛି। ଏ ବୋଉ, 12ଟା ରାତି ହେଇଗଲାଣି ପରା, ଶନିବାର ହେଇଗଲାଣି, ଶୁକ୍ରବାର ଗୋଟେ ରାତି ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 1:03। ବର୍ତ୍ତମାନ ଟାଇମ୍ ହେଇଛି 1:03। ଗ୍ଲାସଟା ଖୋଲା ଅଛି, ଭୂତ ଆସିପାରେ। ସେ କହିଲାଣି ଭୂତ ବାନ୍ତି କରୁଛି। ଜହ୍ନ କହୁଛି ଭୂତ ବାନ୍ତି କରୁଛି, କହୁଛି ଅ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ତ ଆମମାନେ ଭୋଜି ଖାଇକି ଆସିଲୁ। ଆମର ତ ସବୁଠୁ ମୋଷ୍ଟ ମାନେ କ'ଣ ଗ୍ରାଣ୍ଡ ଏଣ୍ଟ୍ରି ହେଲା 11ଟା ରାତିରେ। ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ହଠାତ୍ କିନା ଫଟୋ ଟିକେ ଉଠେଇକି ଖାଇଦେଲୁ। ଖାଇଦେଇକି ଏବେ ଅଛୁ ତାଙ୍କ ଘର ବାହାରେ ଅଛୁ। ଚାଲିଛି, ଆମ ସବୁ ଜିନିଷ ପତ୍ର ସବୁ ରେଡ଼ି କରି ରଖୁଛନ୍ତି। ଆଉ ଏତେ ରାତି ହେଲାଣି ଯେ ଆଉ ଇଚ୍ଛା ନାହିଁ ସେ ଘର ଭିତରକୁ ଯିବା ପାଇଁ। ଆଉ କେବେ ଆସିକି ଯିବା। ତ ଚାଲନ୍ତୁ ଯିବା ଏବେ ଘରକୁ, ଡେରି ତ ହବ। ଚାଲନ୍ତୁ ଯିବା।
ଯୋଉ ଗୋଟେ ଥର ମୁଢି।